ଡରେ ନା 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 ନା। ଆସୁନ, ଏ ଆସ ବା, କାନ୍ଧରେ ହାତ ପକାପକି ହେଇକି ଗୋଟେ ସେଲ୍ଫି ନେବା, ଧରା ଧରିକି ପାଖାପାଖି ହେଇକି ଠିଆ ହେଲେ ଗୋଟେ ମଜା ଲାଗିବ, ଗୋଟେ ଖୁସି। ଆଉ କ'ଣ କାନ୍ଧରେ ହାତ ପକାପକି ପାଖାପାଖି ଠିଆ ହେଲେ ସୋସିଆଲ ଡିଷ୍ଟାନ୍ସ ମାରା ହେଇଯିବ? ହଁ, ମୁଁ ଖାଲି ସୋସିଆଲ ଡିଷ୍ଟାନ୍ସକୁ ମାରା କରୁଛି, ଆଉ ଇଏ ୟାକୁ ଦେଖିଲେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
ହଁ, ଆମେ କଲେ ମଲ, ନେତା କଲେ ଭଲ। ହେ ପ୍ରଭୁ, ଇଏ କି ବିଚାର ତମର? ଆ ସେ କଥା ଛାଡ଼ ମ, ଚୌକି ଜାବୁଡ଼ିକି ଧର। ପାଣିରେ ପଶିଲେ ବିଧାୟକ, ଉପରୁ ଚିକଣ ଭିତରେ ଖୋଳ। ପ୍ରଭାତଙ୍କର ପୁଣ୍ୟ। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି ସେଲ୍ଫି। ହଁ ରେ ଭାଇ, ଏ କରୋନା ଭୟରେ କେହି ତ କାହା ପାଖ ମାଡ଼ୁନାହାନ୍ତି, ସେଲ୍ଫି ଛଡ଼ା ଆଉ ବାଟ କାହିଁ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ବାଟ ଅଛି ନା, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ଭଉଣୀ ଆମର କାହା ସହ ସେଲ୍ଫି ନେଲେଣି ଟିକେ ଦେଖିଲେ? ଏ ହେ ପ୍ରଭୁ, ଆରେ ଇଏ ପା ଆମ ଜୟପୁର ବିଧାୟକ ଭାଲୁ ଭାଇନା ନା କ'ଣ? ହଁ ତ ଆଉ, ଏ ଭଉଣୀ ପୁରା ଜୁମ୍ ସେଲ୍ଫି ଉଠେଇଲେଣି। ଭାଲୁ ଭାଇନା ବି ଆମର ପୁରା ସ୍ମାଇଲ୍ ଦେଇକି ପୋଜ ଦେଲେଣି। ହେଇଟି ଭାଲୁ ଭାଇନା, ଆପଣ କ'ଣ କଲେ? ମାନେ 12 ବର୍ଷର ତପସ୍ୟାଟାକୁ ଶୁଖୁଆ ଝୋଳରେ ଛାଡ଼ିଦେଲେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି।
କିଏ ସେଲ୍ଫି ମାୟାରେ ଆପଣ ଲକଡାଉନ, କ୍ୱାରେଣ୍ଟାଇନ୍, ସୋସିଆଲ ଡିଷ୍ଟାନ୍ସ ଇତ୍ୟାଦି ଇତ୍ୟାଦି ସବୁ ଗୁଡ଼ାକୁ ଭୁଲିଗଲେ। 2 ମିଟର ଦୂରତା ଛାଡ଼ ହୋ, ଏଠି ତ 2 ଆଙ୍ଗୁଳି ବି ଜାଗା ନାହିଁ ନିଶ୍ୱାସ ମାରିବାକୁ। ଏହେ, ଆରେ ଆମ କଥା ଶୁଭିଗଲା କି? ଆରେ ଭାଲୁ ଭାଇନା କ'ଣ ବାଟ ଆଡ଼େଇକି ପଳେଇଲେଣି? ନା ମ, ଆଜି ଆଉ ଯିବେ କୁଆଡ଼େ? ଏତେ ଦିନକେ ନେତା ପଦାକୁ ବାହାରିଛନ୍ତି ଯେତେବେଳେ, ଆମ ଲୋକ କ'ଣ ଏତେ ସହଜରେ ଛାଡ଼ିଦେବେ ନା କ'ଣ? ଦେଖୁନାହାନ୍ତି, ଏଠି ପୁଣି ଫଟୋ ପୋଜ୍ ଦେଲେଣି। ବଡ଼ଙ୍କ ଦେଖା ଦେଖିକି ଇଏ କୁନି ଝିଅ ବି ଭାଇନାଙ୍କ ସାଙ୍ଗରେ ପୋଜ୍ ଦେଲାଣି। ମଲା, କି କଥା କହୁଛନ୍ତି! ବଡ଼ମାନେ ନେତାଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି, ଆଉ ଛୋଟମାନେ ଫଟୋ ଟିକେ ଉଠେଇ ପାରିବେନି? ଆଉ ନା, ଭାଇନା ବି ଆମର ଖୁସିରେ ପୁରା ଗଦଗଦ ହେଇଗଲେଣି। ମଲା, କି କଥା ହେବେନି? ଆ କିଏ ସବୁବେଳେ ଜନତାଙ୍କ ମେଳରେ ରହୁଥିବା ଲୋକଟି 2 ମାସ ହେଲାଣି ନିରଳାରେ ରହିଯାଇଛନ୍ତି ଯେ ନର ମଣିଷଙ୍କର ଦେଖା ମିଳୁନି। ଆଜି ଟିକେ ମୌକା ମିଳିଛି ଯେତେବେଳେ, କିଛି ନହେଲେ ମୁଚୁକୁନ୍ଦିଆ ହସ ଟିକେ ତ ଦିଅ। ଓ ହେଇ ମ, ଦେଖୁନା, ଏତିକିରେ ହେଲାନି ଯେ ଆଉ କାହାକୁ ପୁଣି ଗୋଟେ ହାତ ଠାରିକି କହିଲେଣି ଆସନ୍ତୁ ଆଜ୍ଞା। ହେଇଠି ଭାଇନା, ଆପଣ ନେତା ହେଇକି କରୋନା ନିୟମ ଭୁଲିଗଲେ କେମିତି ହବ? ଆ ଲକଡାଉନ ସିନା ଉଠି ଯାଇଛି, ହେଲେ ସୋସିଆଲ ଡିଷ୍ଟାନ୍ସ ବା ଏଯାଏ ଅଛି। ଆମ ଡିଜି ସାର୍ ପୁଣି କହିଲେଣି ଯିଏ ନ ମାନିବ ସିଏ ଜୋରିମାନା ଦବ। ଆ ଯାଉନ କିଏ ଭାଲୁ ଭାଇନା ଏଠି କ'ଣ କରୁଛନ୍ତି କି? ଆ ସେଇ କରୋନା କାମ ପା କରୁଛନ୍ତି। ମାନେ କରୋନା ସମୟରେ ଯେଉଁମାନେ ବୀର ପରି ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେଇମାନଙ୍କୁ ଜୟପୁର ମ୍ୟୁନିସିପାଲିଟି ପକ୍ଷରୁ ବିଧାୟକ ହିସାବରେ ସମ୍ବର୍ଦ୍ଧିତ କରୁଛନ୍ତି। ଖାଲି ଯାହା ସୋସିଆଲ ଡିଷ୍ଟାନ୍ସ କଥାଟା ଭୁଲି ଯାଇଛନ୍ତି। ଓ ହେଇ ମୋ ଦେଖ, ଆମ ସାମ୍ବାଦିକ ଭାଇଙ୍କୁ ସମ୍ବର୍ଦ୍ଧନା ଦେଲା ବେଳେ କାହାକୁ ଗୋଟେ କହିଲେଣି ତୁଣ୍ଡି ଗୋଟେ ଆଣିଲୁ। ହେଇଟି ଭାଲୁ ଭାଇନା, ଆଇଏ ଆଗ ଆପଣ ନିଜ ତୁଣ୍ଡିଟାକୁ ଠିକରେ ବାନ୍ଧନ୍ତୁ ମ, ନହେଲେ ଆପଣଙ୍କ ଦେଖା ଦେଖି ସମସ୍ତେ ଯଦି ଏଇଭଳିଆ ବାନ୍ଧିବେ, ଇଏ ତ ସେଇଭଳିଆ କଥା ହେଇଯିବ। ମାନେ ହେଲମେଟ ଗାଡ଼ିରେ ଟଙ୍ଗା ହେଇଥିବ, ହେଲେ ମୁଣ୍ଡରେ ନଥିବ। ଭାଇ, ତମେ ଆଉ ଏତେ କଥା କୁହନି, ବରଂ ଭୋକ ହେଲାଣି, କ'ଣ ଗଣ୍ଡେ ଖାଇଦିଅ। ଆଲୋ ଆଲୋ, ଆମେ ଆମ ଖାଇବା କଥା କହୁଛୁ, ହେଲେ ଭାଲୁ ଭାଇନାକୁ ଭୋକ ଲାଗିଲା ନା କ'ଣ ବା? କ'ଣ ଗୋଟେ ଆହାର କେନ୍ଦ୍ର ଆଗରେ ଦିଶିଲେଣି। ହଁ ରେ ଭାଇ, ଏକୁଟିଆ ଆଉ କେତେ ନିଜ ହାତରେ ରୁଟି ସେକିକି ଖାଇବେ କହୁନାହାନ୍ତି ଆଜ୍ଞା? ତା ଅପେକ୍ଷା ବରଂ 5 ଟଙ୍କାରେ ଭାତ ଡାଲମା ଗଣ୍ଡେ ପକେଇଦେଲେ ଭଲ। ହେଇଟି ଭାଇ, ଇଏ ବାଘ ମାଉଁସ ନ ପାଇଲା ବୋଲି କ'ଣ ଘାସ ଖାଇଦେବ ନା କ'ଣ? ଭାଲୁ ଭାଇନା ଇଏ ଆହାର କେନ୍ଦ୍ରକୁ ଖାଇବାକୁ ଆସିନାହାନ୍ତି ମ, ବରଂ ଉଦ୍ଘାଟନ କରିବାକୁ ଆଇଛନ୍ତି, ବୁଝୁଛ ନା ନାହିଁ? ଭାଇନା ଆମର ଯେହେତୁ ଟିକେ ରଙ୍ଗୀନ ଲୋକ, ତେଣୁ ଆହାର କେନ୍ଦ୍ରଟାକୁ ବି ଟିକେ ଫୁଲ୍ ଷ୍ଟାର ହୋଟେଲ ଭଳିଆ ଗେଟଅପ୍ଟା ଦେଇ ଦେଇଛନ୍ତି। ଆଉ ଓ ହେଇ ମୋ ଦେଖ, ଆମ ପାଟିରୁ କଥା ନ ସରୁଣୁ ଭାଇନା ଆମର ରଙ୍ଗିଲା ଡାଇଲଗ ମାଇଲେଣି। ହଉ ଭାଇ, ଆମେ ଆଉ ବେଶୀ ରଙ୍ଗିଲା ନ ହେଇକି ଚାଲନ୍ତୁ ଅନ୍ୟତ୍ର ପଳେଇବା। ବନ୍ଧୁ, ନେତାଙ୍କର ସେଲ୍ଫି ତ ଦେଖିଲେ, ଏବେ ଆଉ ସେଲ୍ଫି ନାହିଁ, ଏଥର ସେଲ୍ଫ ଚୌକି, ନିଜ ଚୌକି ନିଜେ ସମ୍ଭାଳ। ଓ ହେଇଲୋ, ହଁ ନାନୀ, ଆମେ କୋଉ କୋଉ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ କ'ଣ ଗୋଟେ ଚୌକିକୁ ଏମିତି ମାଡ଼ି ବସିଲେଣି? ମଲା ମଲା, ଇଏ ଚୌକି କ'ଣ କିଏ ନେଇକି ପଳଉଛି ନା କ'ଣ ବା? ହଁ ମ, ନ ନେଇ ଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କହୁନାହାନ୍ତି ଆଜ୍ଞା? ତା ଛଡ଼ା ଚୌକି ତ ଚୌକି, ଇଏ ପୁଣି ପିସିସି ମୁଖିଆଙ୍କ ଚୌକି। ଆଉ ଆପଣ ତ ଜାଣନ୍ତି ଏଠି କେମିତି ଚୌକି ହାତରୁ ଖସିଯାଏ ସହଜେ। ପୁଣି ଇଏ ଯିବ ଯିବ ହଉଛି ବୋଲି କେବେଠୁ କଥା ଉଠିଲାଣି। ଆମକୁ ଯାହା ଲାଗୁଛି, ସେଇ ଯୋଗୁଁ ବୋଧେ ନିରଞ୍ଜନ ବାବୁ ଏମିତି ନିଜ ଚୌକିଟାକୁ ମାଡ଼ି ବଇଛନ୍ତି। ଆଉ ନାଇଁ ନାଇଁ ବନ୍ଧୁ, କଥା ଆକ୍ଚୁଆଲି ସେଇଆ ନୁହଁ। କଥା କ'ଣ କି ଆଜ୍ଞା, ସାର୍ ଆମର ବସିବେ ବୋଲି ନିଜ ଚୌକିକୁ ନିଜେ ଆଇଲେ ତ। ଓହୋ, ହେଇ ଦେଖ ମ, ଚୌକିରେ ବସିକି ସାର୍ କ'ଣ ଏମିତି ମହାବାହୁ ମେଲେଇ ଦେଲେଣି। ଆଚ୍ଛା ସାର୍, ସିଆଡ଼େ ରାଇଜ ସରକାର ସୋସିଆଲ ଡିଷ୍ଟାନ୍ସ ବଢ଼େଇବେ ବୋଲି ୱିକେଣ୍ଡରେ ସଟ୍ଡାଉନ୍ ଘୋଷଣା କଲେଣି, ଆପଣ ଏଠି ବାହୁ ମେଲେଇକି କାହାକୁ ଗୋଟେ କୁଣ୍ଡେଇବାକୁ ଡାକୁଛନ୍ତି, ଇଏ କେମିତି କଥା? ନାଇଁ ନାଇଁ ଭାଇ, ସାର୍ ଆମର କୁଣ୍ଡେଇବାକୁ ନୁହଁ ମ, ହାତ ଦେଖେଇକି ସାମାଜିକ ଦୂରତା ରକ୍ଷା କରିବାକୁ କହୁଛନ୍ତି, ବୁଝୁଛ ନା ନାହିଁ? ଦେଖୁନ, ହଇରେ ନାରାୟଣ, ଏଠି କଂଗ୍ରେସ ଭବନରେ ହଉଛି କ'ଣ? ନାମ ହବ ଆଉ କ'ଣ, ଇଏ ପା ବନ୍ଦେ ଉତ୍କଳ ଜନନୀ ଗାଇବେ କୋଭିଡ ଯୋଦ୍ଧାଙ୍କ ପାଇଁ। ହେଇ ନିରଞ୍ଜନ ବାବୁ ବୋଧେ ଗାଇବାକୁ ଗଲେଣି ନା କ'ଣ? ନା ମ, ଇଏ କ'ଣ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ କହିଲେଣି।
ଧୈର୍ଯ୍ୟର ସହିତ ଅପେକ୍ଷା କରି।
ନାଇଁ ନାଇଁ ଆଜ୍ଞା, ସମୟ ହେଇନି ବୋଧେ, ସେଇ ଯୋଗୁଁ ସାର୍ ଏମିତି କହିଲେ। ଆଉ ହଁ ମ ସାର୍, ରାଇଜ କଂଗ୍ରେସ 20 ବର୍ଷ ହେଲାଣି ଧୈର୍ଯ୍ୟ ଧଇଲାଣି, ଆମେ ଆଉ ଟିକିଏ ଧୈର୍ଯ୍ୟ ଧରିପାରିବୁନି? କି କଥା କହୁଛନ୍ତି? ଆଉ ଦେଖିଆ। ନାଇଁ ନାଇଁ ଭାଇ, ସମୟ ହେଇଗଲା। ହେଇ ସମସ୍ତେ ଏକାଠି ହେଇକି ବନ୍ଦେ ଉତ୍କଳ ଜନନୀ ଗାଇଲେଣି। ଯାହା କୁହନ୍ତୁ ଆଜ୍ଞା, ଏ କରୋନା ଆଉ ଯାହା କରୁ କି ନ କରୁ, କଂଗ୍ରେସ ନେତାଙ୍କୁ ଏକାଠି କରିଦେଲା, ଏଇଟା ଗୋଟେ ବଡ଼ କଥା। ଆଉ ଦେଖୁନ, ଗୋଟିଏ ମଞ୍ଚରେ ପୂର୍ବତନ, ବର୍ତ୍ତମାନ ମଙ୍ଗୁଆଳ ସବୁ ଦିଶିଲେଣି। ହେ ଭାଇ, ଆରେ ଏଠି ସମସ୍ତଙ୍କୁ ଦେଖି ଦେଖିକି ଏଠି କ'ଣ ଫେଣ ଜଣେ ହେଇଗଲେଣି, ମାନେ ନିରଞ୍ଜନ ବାବୁ ମ। ଲାଗୁଛି ସାର୍ ବୋଧେ ପ୍ରେସ୍ ମିଟ୍ ଡାକିଛନ୍ତି କି କ'ଣ? ହେଇ ମ, ସିଏ କ'ଣ କହିବେ, ଇଏ ସୁର ଭାଇ ତାଙ୍କୁ କୁହେଇ ଦେଲେ ତ।
ତାହେଲେ ଆମକୁ ଡାକି ଦେଇଛନ୍ତି ବନ୍ଦେ ଜନନୀ, ତାହେଲେ ଘର ଭିତରେ ଏକୁଟିଆ କି କାମ ଭିତରେ?
ହେ ଭାଇ, ଦେଖନି ଦେଖନି, ନିରଞ୍ଜନ ବାବୁ ବୋଧେ ସୁର ଭାଇଙ୍କୁ ହାତ ଠାରି ଅଟକେଇବାକୁ ଉଦ୍ୟମ କରୁଛନ୍ତି। ହେଲେ ସୁର ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ସଭାପତିଙ୍କ ନିର୍ଦ୍ଦେଶ ଚିପି ଦଉଛି କ'ଣ?
ସଭାପତି ଖାଲି ଚିପି ଦଉଛ କାହିଁକି? ହେ ପ୍ରଭୁ, ମତେ ମରଣ ହେଇଯାଉ। ସତରେ ଆଜ୍ଞା, ସୁର ଭାଇଙ୍କୁ ସମ୍ଭାଳି ହବନି। ନିରଞ୍ଜନ ବାବୁ ବି ଏକଥା ଶୁଣିକି ଥିରି ହେଇକି ବସି ପଡ଼ିଲେଣି। କ'ଣ ଆଉ କରିବେ କହୁନାହାନ୍ତି ଆଜ୍ଞା? ନିରଞ୍ଜନ ବାବୁ ବି ଜାଣିଛନ୍ତି ସୁର ଭାଇ କୋଉ କୋଉ କ'ଣ ନାହିଁ କ'ଣ କହିଦେବେ ଯଦି ଅକଳିଆ, ସେଇଟା ପୁଣି ପିସିସି ସଭାପତିଙ୍କ ପାଖରେ ବସିକି।
ସଭାପତିଙ୍କ ନିର୍ଦ୍ଦେଶ ଚିପି ଦଉଛି କ'ଣ? ଆପଣଙ୍କ ନିର୍ଦ୍ଦେଶରେ କାଲି ଆମେ ବଜାର ଉପରେ।
ସତରେ ଆଜ୍ଞା, ଆମେ ଏତେ ଦିନ ପରେ ଭାବିଥିଲୁ ନିରଞ୍ଜନ ବାବୁଙ୍କୁ ଟିକିଏ ଆମେ ଫ୍ୟୁଜ୍ କରିବୁ ବୋଲି, ହେଲେ କ'ଣ କରିବା ଆଜ୍ଞା, ଇଏ ସୁର ଭାଇ ତ ଆଗୁଆ ତାଙ୍କୁ ଫ୍ୟୁଜ୍ କରିଦେଲେଣି, ଆମେ କ'ଣ ଆଉ କରିବୁ? ନା ମ, ସେମିତି କୁହନି। ସୁର ଭାଇ ଆମର ନିରଞ୍ଜନ ବାବୁଙ୍କୁ ପ୍ରଶଂସାରେ ଟେକି ଦେଇଗଲେଣି, ଶୁଣନ୍ତୁ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆଗ ଜନଗଣନା କରିଦେଇଛନ୍ତି, ଜନଗଣ ମନ ଅଧିନାୟକ ଭାରତ ଦଳପତି। ଆପଣ ନିଜେ ନବୀନ ବାବୁ ଉପରକୁ ପଳେଇଛନ୍ତି। ଭାରତ ମାତାକୁ ପୂଜା କରୁଛନ୍ତି, ତାପରେ ଆମେ ଉତ୍କଳ ମାତାକୁ କରୁଛୁ।
ହଉ, ଏଥର ଯିବା। ଆ ନାମ, ଟିକେ ରୁହ, ଟିକେ ରୁହ। ଏଠି ଗୋଟେ ସୁର ଭାଇ କ'ଣ ଗୋଟେ ବାଇଟ୍ ଫାଇଟ୍ ଦେଲେଣି, ଦେଖିଲେ।
ସମସ୍ତେ ଗୋଟେ ସମ୍ମାନ ଦେଇକରି କରୋନା ଯୋଦ୍ଧାଙ୍କୁ ଟିକେ ଶକ୍ତି ଦେବା। ଆମ ରାଜ୍ୟ ଭଲ ଅଛି।
ଓହୋ, ଇଏ ବୋଧେ ବନ୍ଦେ ଉତ୍କଳ ଜନନୀ ଗାଇବା ପୂର୍ବର ଦୃଶ୍ୟ। ହେଇ କିଏ ଜଣେ ସାମ୍ବାଦିକ ଭଉଣୀ ବୋଧେ ସୁର ଭାଇଙ୍କୁ ପଚାରିଲେଣି, ଆପଣଙ୍କର ମନେ ଅଛି ବନ୍ଦେ ଉତ୍କଳ ଜନନୀ?
ସବୁ ମନେ ନାହିଁ ମୁଁ ମାନେ, କିନ୍ତୁ ସେ କାମ ସାରିକି ଯାଅନି।
ହଁ ଭାଇ, ଠିକ କଥା। ଆଉ ନୁହଁ, ସୁର ଭାଇଙ୍କର ଯୋଉ ବୁଲା ମନ, କୁଆଡ଼େ କ'ଣ ଗାଇଦେବେ ଯଦି ଅସୁବିଧା ନା। ହେଇ ସୁର ଭାଇ କହିଲେଣି ନିରଞ୍ଜନ ବାବୁ ସବୁ ଜାଣିଛନ୍ତି, ସେ ଗାଇଦେବେ, ସେ ପୁରା ସୁର ଲୋକ।
ଆମ ନିରଞ୍ଜନ ପଟ୍ଟନାୟକ ଗାଇଦ ମହା ମାନେ ଇଏ ଯାହାକୁ କୁହାଯାଏ ସୁର ଲୋକ ଆମର।
ଆଚ୍ଛା, ଆଉ ଆପଣ?
ନାଇଁ ନାଇଁ ନାଇଁ।
ଛାଡ଼ ଭାଇ, ସେ କଥା ତ ଗଲାଣି, ଆଉ କାହିଁକି ଘାଣ୍ଟିବା? ବରଂ ଇଏ ଜାଗା ଛାଡ଼ି ଦେଇକି ଚାଲନ୍ତୁ, ଆମେ ପଳେଇବା। ବନ୍ଧୁ, ଏବେ କାଦୁଅରେ ପଶିବା। ଆପଣ କହିବେ, ହଇଓ ଭାଇ, ବଡ଼ ବଡ଼ ଲୋକ କହିଛନ୍ତି କାଦୁଅରେ ପଶିବନି କି ଗୋଡ଼ ଧୋଇବନି, ତମେ କହୁଛ କାଦୁଅରେ ପଶିବ। ଆ ମଲା, ଆମେ ପଶୁନୁ ମ, କିଏ ସେ ପଶିକି ଆଇଲେଣି ସବୁ ଦେଖନ୍ତୁ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି ଦେଲି ପୁରା।
ଆରେ ହେ, ଇଏ ପା ଆମ ରାଜନଗର ବିଧାୟକ ଧ୍ରୁବ ସାହୁ। ଏହେ, ଇଏ କ'ଣ କହିବ କହିଲ? କିଏ ନେତା କାଦୁଅକୁ ଡରନ୍ତି, ଇଏ କ'ଣ କାଦୁଅ ଭିତରେ ପଶିଲେଣି? ହେଇଟି ଧ୍ରୁବ ଭାଇ, ଆଜ୍ଞା, ରାଜନୀତିରେ କ'ଣ କମ୍ ପାଣି କାଦୁଅ ଯେ ଆପଣ ଆହୁରି କାଦୁଅରେ ପଶୁଛନ୍ତି? ମଲା କିଏ ଭାଇ, ଏଠି ପା କାଦୁଅରେ ପଶିଲେ ଦାଗ ଛାଡ଼ିବ। କ'ଣ କହିଲେ? କି ଦାଗ? ମଲା, ଆହୁରି ଖୋଲିକି କହିବାକୁ ପଡ଼ିବ କି ଏ କରୋନା ପାଇଁ ନେତାଙ୍କ ଉପରେ କ'ଣ କମ୍ ଦାଗ ଲାଗିଲାଣି?
ଲୋକେ ପାକୁଆକୁଇ ହେଲେଣି, ସବୁ କାମ ତ ସଚିବ କରିଦେଉଛନ୍ତି, ନେତା କୁଆଡ଼େ ଗଲେ ବା? ବାସ୍, ଏଇ ଦାଗଟା ପୁଣି ଆମ ଉପରୁ ଲିଭେଇବାକୁ ପଡ଼ିବ ନା ନାହିଁ? ଆଉ ତାହେଲେ ଏତେ କଥା, ଆଉ ଯାହା କୁହନ୍ତୁ ଆଜ୍ଞା, ଧ୍ରୁବ ଭାଇ ଆମର ମାର୍କେଟ ନେଇଯିବେ ଦେଖାଗଲାଣି। ଆଉ ସେଦିନ ଦେଖିଥିଲେ ଅମ୍ଫନ ପରେ ପରେ ଧ୍ରୁବ ବାବୁ ଆମର କେମିତି କାଠ ଆଣୁଥିଲେ, ଆଜି ପାଣିରେ ପଶିକି ଆଇଲେଣି ତାଙ୍କ ଏରିଆ ଭୋଟରଙ୍କୁ ଦେଖା କରିବାକୁ। ଓ ହେଇଲୋ, ନେତାଙ୍କୁ ଦେଖିକି କୁକୁଡ଼ା ବି ବୋବେଇଲେଣି। ସିଏ ବି ଭାବିଦେଲେଣି ନେତା ଆଇଲେଣି ମାନେ ଏଥର ଗାଁରେ ସକାଳ ହବ, ମାନେ ଇଏ ବାପା ପାଣି କାଦୁଅର ନିସ୍ତାର ମିଳିବ। ଏ ଭାଇ, ସେଗୁଡ଼ା ଛାଡ଼, ଆଗ ଏଇନେ ବାଟ ଖୋଜ। ଆ ଏଇ ବା କିଏ ଜଣେ ପଚାରିଲେଣି କୋଉ ବାଟେ ଯିବୁ, ଶୁଣୁନାହାନ୍ତି। ଓ ହେଇଲୋ, କିଏ ଗୋଟେ ଖାଲ କଥା ବି କହିଲାଣି। ତେରିକା, ଯୋଉଠି ବାଘ ଡର ସେଇଠି ରାତି। ନା ମ, ତମେ ଆଉ ଡରନି। କି ନେତା ଯଦି ଖାଲରେ ପଶିଯିବେ, ଭୋଟର କାହିଁକି ଅଛନ୍ତି କହୁନାହାନ୍ତି? ସେ ଉଠେଇ ଦେବେନି? ଏଇ ଦେଖୁନା, ହେଇଠି ଧ୍ରୁବ ଭାଇ, I A ଭୋଟରଙ୍କ ହାତକୁ ନ ଧରିଲେ କ'ଣ ନିର୍ବାଚନ ବୈତରଣୀ ପାର ହବା ସହଜ? ଆଲୋ ଆଲୋ, ଭାଇନା କ'ଣ ବିସ୍କୁଟ ପ୍ୟାକେଟଟେ ମାଉସୀଙ୍କ ହାତକୁ ବଢ଼େଇ ଦେଇକି ପଥର ପାଲଟି ଗଲେ କିରେ? ହେ ପ୍ରଭୁ! ଆରେ ଇଏ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଯେମିତି ପଜ ମାରିଦେଲା ଭଳିଆ ଏଠି କିଏ ପଜ ମାରିଦେଲା କିରେ? ଆଜ୍ଞା, ସେଇଟା ପା କ୍ୟାମେରା। ଆଉ ବିଧାୟକ ଆମର ଅମ୍ପନ ପାଣିରେ ପଶିକି ଗେଣ୍ଡା କୋଚିଆଙ୍କୁ ନ ଡରିକି ଲୋକମାନଙ୍କ ପାଇଁ ବିସ୍କୁଟ ଆଣିଛନ୍ତି ଯେତେବେଳେ, ଫଟୋ ଉଠେଇବେନି କି କଥା, ପ୍ରମାଣ କେମିତି ରହିବ ବା? ହେଇ ନେତାଙ୍କୁ ଦେଖିକି ଇଆଡ଼େ କିଏ ଜଣେ ମଉସା ତାଙ୍କ ସମସ୍ୟା ଜଣେଇଲେଣି।
ଦେଖନ୍ତୁ, ମୋ ପିଠା ଘର ଇୟା ଛପର ପିଠା ଘର।
ହଁ ଭାଇ, ଜଣାନ୍ତୁ ଜଣାନ୍ତୁ ଜଣାନ୍ତୁ, ଆପଣ ଜଣାନ୍ତୁ, ଭଲିକି ଜଣାନ୍ତୁ। ଏଇ ଶୁଣ ବା, ବିଧାୟକ କ'ଣ କହିଲେଣି।
ମୁଁ 4 ବର୍ଷ ହେଲା ଏମଏଲଏ ଥିଲି କି? ମୁଁ ଏବେ ବର୍ଷେ ହେଲା ଏମଏଲଏ ହେଲି। ବର୍ଷକ ପରେ ହେଇ ଫାଷ୍ଟ ମୁଁ ଆଇଲି।
ହଁ ପା ଭାଇ, ଇଏ ଲୋକ ଗୁଡ଼ା ଭାରି ଅଡ଼ୁଆ ଲୋକ। ଭୋଟ ଦେବେ ଜଣକୁ, ମାଗିବେ ଆଉ ଜଣକୁ। କିଏ ଧ୍ରୁବ ଭାଇ ଆମର ମୁଟୁରୁ ବର୍ଷେ ହବ କ୍ଷମତାକୁ ଆଇଛନ୍ତି, ତାଙ୍କୁ ଟାଇମ୍ କମ୍ ସେ କମ୍ ଦିଅ। 4 ବର୍ଷ ବେଳକୁ ସେ ସବୁ କରିଦେବେନି? ନବୀନ ବାବୁ ଆମର 20 ବର୍ଷ ଶାସନ କଲା ପରେ ବି ବିଜୁ ବାବୁଙ୍କର ସ୍ୱପ୍ନ ଗୁଡ଼ାକ ଏଯାଏଁ ପୁରା ହେଇପାରିଲାନି, ଆଉ ଇଏ ବର୍ଷକରେ କୁଆଡ଼େ କରିଦେବେ ବା? ଓ ହଇରେ ନାରଣ, ଅନାମ ଧ୍ରୁବ ଭାଇ କ'ଣ କହିଲେଣି?
ଏମଏଲଏ ଆଗରୁ କେବେ ଏଇଭଳିଆ ପାଣିରେ ପଶିକି ଆପଣଙ୍କ ଘରକୁ ଆସୁଥିଲା କି? ମୁଁ କରିବି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ କରିବି, ହେଲା।
ମଲା ମଲା, ଇଏ ଲୋକଙ୍କର ଦୁଃଖ ଦେଖିବାକୁ ଆଇଛନ୍ତି ନା ନିଜ ଢୋଲ ନିଜେ ପିଟିବାକୁ ଆଇଛନ୍ତି ବା? ହେଇଟି ଭାଇ, କଥାରେ ପା ଅଛି, କରିକି କହିଲେ ଧର୍ମ ନଷ୍ଟ। ତା ଛଡ଼ା ଆପଣ ଏ ପାଣି କାଦୁଅରେ ପଶିକି ଆସିବା ବଦଳରେ ପାରୁଛନ୍ତି ଯଦି ଏ ଲୋକମାନଙ୍କୁ ସବୁଦିନ ପାଇଁ ପାଣି କାଦୁଅରୁ ଉଦ୍ଧାର କରିଦିଅନ୍ତୁ ଆଜ୍ଞା। ଆଗକୁ ଆପଣଙ୍କ ଗୋଡ଼ରେ ଆଉ କାଦୁଅ ବି ଲାଗିବନି, ଆମ ଲୋକମାନଙ୍କ ଗୋଡ଼ରେ ବି କାଦୁଅ ଲାଗିବନି। ଆଉ ଆମ ଗୋଡ଼ରେ କାଦୁଅ ଲାଗିବା ପୂର୍ବରୁ ଆମେ କିନ୍ତୁ ବ୍ରେକ୍ ନେଇଯିବୁ। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରାଜୁର ମା ରାଜୁକୁ କହିଲା, ବୁଝିଲୁ ରାଜୁ, ତୋ ପାଇଁ ଯେଉଁ ଝିଅଟା ମୁଁ ଦେଖିକି ଆଇଲି ସେ ବିଲକୁଲ ମୋ ମନକୁ ପାଉନି, ମୁଁ ତାକୁ ବୋହୂ କରିପାରିବିନି, ତୁ ଯାହା ଖରାପ ଭାବୁଛୁ ଭାବ। ରାଜୁ ଆଶ୍ଚର୍ଯ୍ୟ ହେଇକି କହିଲା, କାହିଁକି ମାମା, କ'ଣ ହେଇଛି କହୁନୁ? ଦବା ନେବା କଥାରେ ରାଜି ହେଉନାହାନ୍ତି ନା କ'ଣ? କେଉଁଥିପାଇଁ ତୁ ସେ ଝିଅକୁ ପସନ୍ଦ କରୁନୁ? ରାଜୁର ମା କହିଲା, ନାଇଁ ରେ ବାବା, ସିଏ ତ କାଉଁରୁ କେତେ କ'ଣ ଦେବାକୁ କହୁଛନ୍ତି, ହେଲେ ଝିଅଟା ସ୍ଲାଇଟ୍ ମୋଟି ତ, ସେଇ ଲାଗି ମୋ ମନକୁ ପାଉନି। ଏକଥା ଶୁଣିକି ରାଜୁ କହିଲା, ତବ ଆଜ୍ଞା ଶିରଧାର୍ଯ୍ୟ ମାମା, ହେଲେ ମୁଁ ସିଓର ମୋ ବାପା ପିଲାଦିନେ ଜେଜେମାଙ୍କ କଥା ବିଲକୁଲ ମାନୁନଥିବେ। ମା ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତୁ କେମିତି ଜାଣିଲୁ ଏ କଥା? ରାଜୁ କହିଲା, ମାମା, ମୁଁ ତମ ବାହାଘର ବେଳର ଆଲବମ୍ ଦେଖିଛି, ତମେ ଯେଉଁ ରେଟ୍ରେ ମୋଟି ଥିଲ, ତମକୁ ବୋଉ କରିବାକୁ ମୋ ଜେଜେମା ଆଦୌ ରାଜି ହେଇନଥିବେ। ହେଲେ ମୋ ବାପା ତମକୁ ବାହା ହେଲେ କି ନାହିଁ? ବାସ୍, ବ୍ରେକ୍ ନେଇଯାଆନ୍ତୁ, ମୁଁ ଏବେ ବାହା ହେଇଯାଉଛି।
News Fuse, News Fuse, News Fuse.
ବନ୍ଧୁଗଣ, ଏବେ ଆମେ ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ ହାଇୱେ ଦେଖେଇବୁ। କ'ଣ କହିଲେ ଆଜ୍ଞା? ଆମେ ନ୍ୟାସନାଲ ହାଇୱେ ଶୁଣିଛୁ, ଦେଖିଛୁ, ତା ଉପରେ ଯାଇଛୁ, ହେଲେ ଇଏ ଇଣ୍ଟରନ୍ୟାସନାଲ ହାଇୱେ କେଉଁଠି ଅଛି? ଅଛି ମାନେ କେଉଁ ପ୍ରକାର ହାଇୱେ ଟିକେ ଦେଖନ୍ତୁ।
ମିଟର ମିଟର ଛାଡ଼ି କରି, ମିଟର ମିଟର ଛାଡ଼ି କରି।
ଆରେ ଇଏ କ'ଣ? ଇଏ ଭାଇ କ'ଣ କଇଁଚିରେ କପଡ଼ା କାଟିଲା ଭଳିଆ ରାସ୍ତା ଭିତରେ ହାତ ପୂରେଇକି ପୁରା କାଟି ପକେଇଲେଣି? ଆରେ ଏଇଟା ରାସ୍ତାଟି କାହିଁ? ଆମ ଆଖି ଉଠିଲା ଦିନୁ ଏମିତିଆ ରାସ୍ତା କେବେ ଦେଖିନଥିଲୁ। ଦେଖିନଥିଲ ଯଦି ଆଉ ଡେରି କାହିଁ କରୁଛନ୍ତି? ଭଲିକି ଦେଖୁନାହାନ୍ତି। ସେ ଭାଇ ରାସ୍ତାକୁ କଚ କଚ କରିକି କାଟିବା ପରେ ଆଉ କିଛି ଭାଇ ଆସିକି ତାର ଛାଲକୁ ଉତାରିଲେଣି। କ'ଣ କହିଲେ ଆଜ୍ଞା? ଇଏ ଇଣ୍ଟରନ୍ୟାସନାଲ ହାଇୱେ କୋଉଠି ଅଛି ଆଜ୍ଞା? ଇଏ ହେଉଛି କଳାହାଣ୍ଡି ଲାଞ୍ଜିଗଡ଼ର ଏକ ରାସ୍ତା। ଧନ୍ୟରେ ତୁ ରାସ୍ତା, କିଏ ବନେଇଛି ତତେ କେଜାଣି। ହେଇଟି ଆପଣ ସେମିତି ଜମାରୁ ନିନ୍ଦିବେନି ଏ ରାସ୍ତାକୁ, କାହିଁକି ନା ଏଇଟା ହେଉଛି ଖୋଦ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହେଇଛି।
ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା ଖାଲ।
ଇସ୍, ମାରିଦେଲୁ ରେ ନାରଣ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏମିତି ଉଚ୍ଚମାନର ରାସ୍ତା ତିଆରି ହୁଏ? ମଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଲା ବୋଲି କ'ଣ ଖୋଦ ପ୍ରଧାନମନ୍ତ୍ରୀ ନିଜେ ଆସିକି ରାସ୍ତାର ମାନ ଚେକ୍ କରିବେ ନା କ'ଣ ବା? ଆମେ ତ ଭାବୁଛୁ ଯୋଉ ଠିକାଦାର ୟାକୁ ତିଆରି କରିଛନ୍ତି, ତାଙ୍କୁ ଡାକି ଆଣିକି ରାଇଜ ଯାକର ରାସ୍ତା କାମ ଠିକା ଦେବା କଥା ନୁହଁ। ପୁରା ଭାଗମାପ ପ୍ରବଳ ଆଉ ୟାଙ୍କର। ଆଉ ସତରେ ଯୁଆଡ଼ୁ ଟେକିବ ପୁରା ଘାରୁ ବକଳା ଛାଡ଼ିଲା ଭଳିଆ ଛାଡ଼ି ଯାଉଛି। ହେଇ ଦେଖ, ସେ ଭାଇମାନଙ୍କୁ ମାଟି ଉଡ଼େଇକି କହିଲେଣି ଏଇଟା ପିଚୁ।
ଏଟା ପିଚୁ।
ଏଇଠି ଭାଇ, ତମେ ମାନେ ବୋଧେ ଆଜିକାଲିକା ଦୁନିଆର ହାଲଚାଲ କିଛି ଜାଣୁନ ଆଉ। କିରେ, ସେମାନେ ଯଦି ଅରିଜିନାଲ ବହଳିଆ ପିଚୁ ପକେଇକି ରାସ୍ତା କରିବେ, ତାହେଲେ ତାଙ୍କର ଲାଭ କ'ଣଟା ହବ? ସେମାନେ ଖାଲି କ'ଣ ତୁଛାଟାରେ ଠିକା ନେଇକି ତମ ରାସ୍ତା କାମ କରୁଥିବେ? ତା ଛଡ଼ା ଭାଇ, ଯଦି ଅରିଜିନାଲ କାମ କରିବେ, ତାହେଲେ ତ 5 ବର୍ଷ ଯାଏ ରାସ୍ତା ସେମିତି ଥବ, ଆଉ ସେ ଠିକା ପାଇବେ କି? କିରେ, ପିଚୁ ଉଠିଲେ ସିନା ପୁଣି ଟେଣ୍ଡର ହବ, ପୁଣି ଟଙ୍କା ଉଠେଇକି କାମ କରିବେ। ଆଉ ତମକୁ ଖାଲି ଭଲ ରାସ୍ତା କରିକି ଦଉଥିବେ ନା କ'ଣ ବା? ଯେମିତି ତିଆରି ହେଇଛି ସେଇଥିରେ ଯିବା ଆସିବା କର। ତା ଛଡ଼ା ଭାଇ, ଇଏ ହେଲା ଲାଞ୍ଜିଗଡ଼। ଏଠି ଖାଲି ଚିପ୍ସ ପକେଇ ଦେଇକି ଗଲେ ବି କେହି ଦେଖିବାକୁ ଆସିବେନି। ସତରେ ଆଜ୍ଞା, ଏଠି ଯେମିତି ପିଚୁ ପଡ଼ିଛି, ସେ ତ ଅସରାଏ ବର୍ଷା ହେଲେ ଧୋଇ ହେଇଯିବ। ନାଇଁ ନାଇଁ ଭାଇ, କଥାଟାକୁ ବୁଝନ୍ତୁ ଆଜ୍ଞା। ଠିକାଦାର ଭାଇ ଆମର ଭାରି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଆମର ଏଠି ବନ୍ୟା ବାତ୍ୟା ଫି ବର୍ଷ ଆସୁଛି ନା, ପାଣି ମାଡ଼ି ଆସିକି ରାସ୍ତା ଧୋଇ ହେଇଯାଉଛି। ତେଣୁ କାହିଁକି ଅଧିକ ପିଚୁ ପକେଇକି ଟଙ୍କା ସାରିବେ? ଯାଇତାଇକି କରିଦେଲେ ଗଲା ନୁହଁ? ବଢ଼ିଆ ଆଉ।
ଏଟା ପିଚୁ।
ହଉ ଭାଇ, ଚାଲନ୍ତୁ ଆଗକୁ। ନାଇଁ ମ, ଟିକେ ରୁହନ୍ତୁ। ଏଠି ଗୁଡ଼ ମୁଆଁ ଉଖୁଡ଼ା ହେଲାଣି ନା କ'ଣ ବା? ସେଇଭଳିଆ ତ ନାଗୁଛି। ଆରେ, କିଏ ଜଣେ ଭାଇ ପୁରା ଗୋଲ ଗୋଲ କରିକି ଗଡ଼ି ଚାଲିଲେଣି। ଏ ଭାଇ, ଆମକୁ ଗୋଟେ ମୁଆଁ ଦେଲ, ଆମେ ଟିକେ ଖାଉ। ଏଠି ଆଉ ଜଣେ କିଏ ଭାଇନା କହିଲେଣି, ନବୀନ ବାବୁ ଦେଖନ୍ତୁ, ଏଠି ମୁଢ଼ି ଭଜା ହଉଛି।
ନବୀନ ବାବୁ ଦେଖନ୍ତୁ, ହେଇ ମୁଢ଼ି ଭଜା, ମୁଢ଼ି ଭଜା ହଉଛି।
କିରେ, ଇଏ ନବୀନ ବାବୁଙ୍କ ପାଇଁ ମୁଆଁ ପାର୍ସଲ କରିକି ପଠେଇବେ ନା କ'ଣ? ହଇରେ ନାରଣ, ଆମେ କ'ଣ ବାରିପଦା ପଳେଇ ଆଇଲେ କିରେ ୟା ଭିତରେ? ନାଇଁ ନାଇଁ ଆଜ୍ଞା, ଇଏ ହେଉଛି କେନ୍ଦ୍ରାପଡ଼ା, ବାରିପଦା କାହିଁ ହବ? ଏଠି ମୁଢ଼ି ଫୁଡ଼ି କିଛି ଭଜା ହଉନି ମ, ଏଗୁରା ସବୁ ରାସ୍ତାରେ ଉଠି ଯାଇଥିବା ବଜୁରୀ ପିଚୁ।
देख दुनिया देख, दुनिया देख, दुनिया देख।
देख ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ। ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଦେଖୁନାହାନ୍ତି ଭାଇ ଆମର କେମିତି ପୁରା ବଳ ଖଟେଇକି ପିଚୁ ତାଡ଼ୁଛନ୍ତି। କିଏ ନୂଆ ସଡ଼କଟାକୁ କାହିଁକି ଏମିତି ତାଡ଼ି ପକଉଛ? ହୟ ଭାଇ, ପୁଣି ସେଇ କଥା ପଚାରିଲ। ଆମେ ବା ବାରମ୍ବାର କହୁଛୁ, ଦିନେ 2 ଦିନରେ ଯଦି ପିଚୁ ନ ଉଠିଲା, ପୁଣି କେମିତି ଆଉ ଗୋଟେ ଟେଣ୍ଡର ପଡ଼ିବ? ବନ୍ଧୁ, ଇଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା ନହଙ୍ଗ ପଞ୍ଚାୟତ ବଡ଼ ସରଦେଇପୁର ଠାରୁ ପଲ୍ଲୀ ରଘୁନାଥପୁରକୁ ଯାଇଥିବା ରାସ୍ତା। ଇଏ କୁଆଡ଼େ ଅମ୍ଫନ ବାତ୍ୟାର ପୂର୍ବ ଦିନ ତିଆରି ହେଇଥିଲା, ଆଉ ଖର୍ଚ୍ଚ ହେଇଛି ମାତ୍ର 62 ଲକ୍ଷ ଟଙ୍କା। ହେଲେ ଏବେ ପିଚୁ ଉଠିଗଲାଣି। ମଲା, ବାତ୍ୟାର ପରା ସବୁ ଧୋଇ ହେଇଯାଇଛି, ଆପଣ ଜାଣିପାରୁନାହାନ୍ତି ନା କ'ଣ? ଖାଲି ବକର ବକର ହେଉଛନ୍ତି। ତା ଛଡ଼ା ଭାଇ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ? ଆରେ, ଆମ ମୋଦି ଯେଉଁ 500 କୋଟି ଟଙ୍କା ଦେଲେ, ସେଥିରେ ୟା ଉପରେ ପୁଣି ପିଚୁ ଢଳା ହେଇଯିବନି? ଯାହା କୁହନ୍ତୁ ଆଜ୍ଞା, ପ୍ରକୃତରେ ଇଏ ହେଉଛି ନମ୍ବର 1 ରାସ୍ତା। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ରୋହିତ ଦାସ କରିଥିଲା 2 କିଲୋ 8 ମାସ, 2 ବର୍ଷ ଲାଗିଥିଲା ତାକୁ। ଇଏ ଗୋଟେ 2 ଦିନ ଭିତରେ ପିଚୁ ବଢ଼େଇଦେଲେ। 2 କିଲୋ 8 କିଲୋ ବାଟ ମୁଢ଼ି ଭାତ ଦେଇ ଫୋପାଡ଼ି ଦେଇକି ପଳେଇଲେ, ପିଚୁ ନାହିଁ।
ହେଇଠି ଭାଇ, ଏଇଟା ବା 5T ସରକାର, ଆପଣ ଏମିତି କହିଲେ ହବ? ଅନାମ ଆମ କ୍ୟାମେରା ଆଗରେ ପିଚୁ ଗୋଳା ଚିପ୍ସକୁ ପୁରା ରଗଡ଼ି ପକେଇଲେଣି, କଲେକ୍ଟର ସାର୍ଙ୍କୁ ବି ଦେଖେଇଲେଣି।
କଲେକ୍ଟର ସାର୍ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ସେମାନଙ୍କୁ କଣ୍ଟ୍ରାକ୍ଟ ଦେଲେ, ହେଇ ଦେଖନ୍ତୁ କେମିତି ଚାଲିଛି ହେଇ।
ନାଇଁ ନାଇଁ ଭାଇ, କଲେକ୍ଟର ସାର୍ଙ୍କ କାନରେ ଏ କଥାଟା ପକେଇବା ନିହାତି ଦରକାର ନା। ଏଇଠି ସାର୍ ତ ଦେଖାଗଲେଣି। ଆଚ୍ଛା ସାର୍ ନମସ୍କାର, ଏ ଲୋକମାନଙ୍କର ଅଭିଯୋଗ ଯେ କୁଆଡ଼େ ଏ ରାସ୍ତାଟା ନିମ୍ନମାନରେ ହେଇଛି, ଆପଣ କ'ଣ କହିବେ?
RD executive ଇଞ୍ଜିନିୟରକୁ କହୁଛି, ସେ ଇମିଡ଼ିଏଟଲି ତାର ତଦନ୍ତ କରିବେ। ଯଦି କଣ୍ଟ୍ରାକ୍ଟର ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ କୌଣସି ଭୁଲ ହେଇଥିବ, ଆମେ ତାର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଇ କରିକି ଆକ୍ସନ୍।
ହଁ ସାର୍, ଜଲ୍ଦି କରନ୍ତୁ ଆଜ୍ଞା, କାହିଁକି ନା ଇଏ ପୁରା ମୋ ସରକାର ନୁହଁ।
ନବୀନ ବାବୁ ଦେଖନ୍ତୁ, ହେଇ ମୁଢ଼ି ଭଜା, ମୁଢ଼ି ଭଜା ହଉଛି।
ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରାମବାବୁ ଅଫିସରୁ ଫେରିବା ପରେ ସ୍ତ୍ରୀ ଆସିକି କହିଲେ, ହେଇଟି ଜାଣିଛ, ମୁଁ ନା ତମ ପାଇଁ ଗୋଟେ ବଢ଼ିଆ ସାର୍ଟ କିଣିଛି, ରଜରେ ୟାକୁ ପିନ୍ଧିଦେବ ତ। ରାମବାବୁ ଖୁସି ହେଇ କହିଲେ, ଆରେ ବାহ, ବଢ଼ିଆ ହେଇଛି ତ, କେତେ ନେଲା, କେତେ ନେଲା, କେତେ ନେଲା? ସ୍ତ୍ରୀ ଖୁସି ହେଇ କହିଲା, ନାଇଁ ମ, ପୁରା ମାଗେଣା, ମାନେ 8000 ଟଙ୍କାର ଗୋଟେ ଶାଢ଼ୀ ସହ ଏଇଟା ଫ୍ରି ମିଳିଲା ତ। କଥା କ'ଣ କି, ସାର୍ଟଟା ମୋତେ ଭାରି ବଢ଼ିଆ ଲାଗିଲା ତ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଶାଢ଼ୀଟାକୁ କିଣିଲି, ନହେଲେ ମୋର ଶାଢ଼ୀ କିଣିବାର ଟିକେ ବି ଇଚ୍ଛା ନଥିଲା। ଆଉ ତମେ ଖୁସି ତ? ବ୍ରେକ୍ ନିଅନ୍ତୁ, ମୁଁ ଖୁସିରେ କାନ୍ଦି ପକେଇବି। ବ୍ରେକ୍ ପରେ ସ୍ୱାଗତ। ଏବେ ଆଜ୍ଞା ଚାଲନ୍ତୁ ଟିକେ ପୁଣ୍ୟ କରିବା। ମଣିଷ ଜୀବନ ପାଇଛେ ଆଜ୍ଞା, ମଲା ପୂର୍ବରୁ କିଛି ତ ହେଲେ ପୁଣ୍ୟ କାମ କରିକି ମରିବା।
ସବୁଠୁ ବଡ଼ ପୁଣ୍ୟ ଆଜ୍ଞା ମିଳେ ରୋଗୀମାନଙ୍କର ସେବା କଲେ, ତାଙ୍କ ଦୁଃଖ ବୁଝିଲେ, ନୁହେଁ ଆଜ୍ଞା? ସେଥିପାଇଁ ଚାଲନ୍ତୁ କଟକ ବଡ଼ ମେଡ଼ିକାଲକୁ ଯିବା, ସେଇଠି କିଛି ସେବା କରିଦେଇକି ଆସିବା। ଏଇଠି ତ ଆଉ ଆସୁ ଆସୁ କିଏ ଜଣେ ଆମ୍ବୁଲାନ୍ସକୁ ଟେକା ହେଇକି ଆଇଲେଣି। ଆରେ ହେ, ଏଠି କ'ଣ ଆମ ଏକ୍ସ MLA ପ୍ରଭାତ ବିଶ୍ୱାଳ ସାର୍ ଦିଶିଲେଣି। ଆରେ ସାର୍ଙ୍କର କିଏ ନିଜର ଲୋକ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି କିରେ? ନାଇଁ ନାଇଁ ଆଜ୍ଞା, ଷ୍ଟ୍ରେଚରରେ ବୁହା ହେଉଥିବା ସେ ଭଉଣୀ ପ୍ରଭାତ ବାବୁଙ୍କର ନିଜ ଲୋକ ନ ହେଲେ ବି ସେ ନିଜର ଭାବିକି ତାଙ୍କୁ ସହଯୋଗ କରିଛନ୍ତି। କଥା କ'ଣ କି ବନ୍ଧୁ, 2 ମାସ ତଳେ ମାଲକାନଗିରିର ଇଏ ଭଉଣୀ ରୋଗରେ ପଡ଼ିକି କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଆଉ ଅପରେସନ୍ ପରେ ନିଜ ଘରକୁ ଯିବାକୁ ତ ଆଜ୍ଞା ସରକାରୀ ଆମ୍ବୁଲାନ୍ସ ମିଳିପାରିବନି, ପ୍ରାଇଭେଟ୍ ଗାଡ଼ିରେ ଗଲେ ଅଧିକ ଟଙ୍କା ସିଏ ନେବ। ଆଉ ସେଇଥିପାଇଁ ପ୍ରଭାତ ବାବୁ ତାଙ୍କ ପାଇଁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ତାଙ୍କୁ ତାଙ୍କ ଘରକୁ ପଠାଉଛନ୍ତି। ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପ୍ରଭାତ ବିଶ୍ୱାଳ ସାର୍ଙ୍କୁ ଯୋଗାଯୋଗ କରିବା ପରେ, ତାଙ୍କୁ ସବୁ କଥା ବୁଝାଇବା ପରେ ସେ ଦୟାବାନ ହେଇକି ଆମ ଉପରେ ଏଠି ଆସିକି ଆମକୁ ଆଜି ଆମ୍ବୁଲାନ୍ସ ଦେଇଛନ୍ତି ଆଉ ଆମକୁ ଘର ଯିବା ପାଇଁ ସାହାଯ୍ୟ କରିଛନ୍ତି।
ଯାହା ହଉ ଆଜ୍ଞା, ପ୍ରଭାତ ବାବୁ ବିଧାୟକ ନଥିଲେ ବି ଲୋକମାନଙ୍କ ସୁଖ ଦୁଃଖରେ ଏବେ ବି ସାମିଲ ହେଇପାରୁଛନ୍ତି, ସେଇଟା ଦେଖିକି ଭାରି ଖୁସି ଲାଗୁଛି। ମଲା ସିଏ ନଥିଲେ କ'ଣ ହେଲା, ତାଙ୍କ ପୁଅ ପରା ଏବେ ତାଙ୍କ ସ୍ଥାନରେ। ନାଇଁ ନାଇଁ ଆଜ୍ଞା, ଆମେ ଦେଖିଛୁ ବହୁ ବିଧାୟକ ଏଇ କରୋନା ଭୟରେ ଘରୁ ବାହାରୁନାହାନ୍ତି। ପ୍ରଭାତ ବାବୁ ତ ହେଲେ ଏତକ କରିପାରିଛନ୍ତି ଏ ସମୟରେ। ପୁଣି ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଭାତ ବାବୁ।
ଯେହେତୁ ଆମ୍ବୁଲାନ୍ସ ସରକାର ଆଣିବା ପାଇଁ ବ୍ୟବସ୍ଥା ଅଛି, ନେବା ପାଇଁ ସେ ବ୍ୟବସ୍ଥାଟି ନାହିଁ, ଯେଉଁଥିପାଇଁ ଆମେ ଅନୁଭବ କରି ଏଇ ବ୍ୟବସ୍ଥାଟି କରିଛୁ, ଯେଉଁଥିରେ ଆଜି ମଧ୍ୟ ଏଭଳି ପେସେଣ୍ଟ ପ୍ରାୟ।
ହଉ ପ୍ରଭାତ ବାବୁ, ଆପଣ ଏମିତି ରୋଗୀଙ୍କ ସେବାରେ ଲାଗିଥାନ୍ତୁ, ଭଗବାନ ଆପଣଙ୍କୁ ନିରୋଗ ରଖନ୍ତୁ, ଏତିକି କାମନା କରି ଆପଣମାନଙ୍କର ଚିଠି ପଡ଼ିବ। ଏ ମେଲ୍ଟି ଦେଇଛନ୍ତି ମନୋରଞ୍ଜନ ମହାନ୍ତି, ରାମକୃଷ୍ଣପୁର, ବରପଦା, ଭଦ୍ରକରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ପ୍ରସାରଣ ଆମ ରାଜ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ମନୋରଞ୍ଜନ ଧର୍ମୀ ଓ ବାସ୍ତବ ଧର୍ମୀ ମଧ୍ୟ। କେତେକ କ୍ଷେତ୍ରରେ କିଛି ଅସାମାଜିକ ଅସଙ୍ଗତି ଓ ହୃଦୟ ବିଦାରକ ଘଟଣାବଳୀ ଜନସାଧାରଣଙ୍କ ଦୃଷ୍ଟିଗୋଚରକୁ ଅଣାଯାଉଅଛି, ଯାହା ସଚେତନତା ସୃଷ୍ଟିର ବଳିଷ୍ଠ ମାଧ୍ୟମ। ହେଲେ ଦୁର୍ଭାଗ୍ୟ କି କିଛି ବ୍ୟକ୍ତି ଫ୍ୟୁଜ୍ ହେଲା ପରେ ବି ଏହାକୁ ମଜା ବୋଲି ଭାବି ନେଉଛନ୍ତି। ଏହି ଭାବନା ବେଶୀ ରାଜନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଆଲୋ ସଖୀ, ଆପଣା ମହତ ଆପେ ରଖି। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.